ବଢ଼ିଆ ଗଞ୍ଜିଟା ପିନ୍ଧି ଦବାକୁ।
ଭଲ ନା ସେଇଟା ଭଲ ଅଛି ରିଙ୍ଗଟା। ହଁ। Hello guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, ନର୍ମାଲି ମୁଁ ମାନେ ବାଙ୍ଗାଲୋରରୁ ଆସିଲା ପରେ, ଓହୋ, ଆଉ କୁହନ୍ତି କ୍ଲାଇମେଟ୍ ପୁରା ସେଠାକାର ଏଠାକାର ଡିଫରେଣ୍ଟ। ସେଥି ଯୋଗୁଁ ଗୁଗୁର ଗୋଟେ ଟେନସନ୍ ହେଇଗଲା ଯେ ମାମା ଥାଉ ମାମା, ମାନେ ସେ ଖାଉନି ଆଉ। ମାନେ ସେଇଠିକିନା ପୁରା ଭାତ ମିଳିବା ଏତେ କଷ୍ଟ ହେଇଗଲା, ଯେହେତୁ ଖାଲି ସମ୍ବର, ଚଟଣି ଏସବୁ, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବହୁତ, ତ ଭାତ ସେ ଖାଇପାରିଲାନି। ସେଥିପାଇଁ ଖାଲି ଛତୁଆ, ସେରେଲାକ୍ ଯାହା ନେଇଥିଲି ସେଇଟା ସବୁ ଖାଇବା ପରେ ଆଉ ସେ ମାନେ ତାକୁ ଦେଖିଲା ମାନେ ସବୁ ଡେଉଁଛି। ସକାଳୁ ଓଟ୍ସ ବନେଇଲେ ବି କିଛି ବି ଖାଉନି। ଏତେ ଟେନସନ୍ ହେଇଗଲାଣି ମୁଁ କୁହନ୍ତୁନି। ଖାଇବା ପୁରା ଛାଡ଼ିଦେଲାଣି ସେ, ଆଉ ଜମା ଖାଉନି। ଖାଲି ଭାତ ଟିକେ ଖାଉଛି, ବଟ୍ ସକାଳ ବ୍ରେକଫାଷ୍ଟ ଏସବୁ କିଛି ଖାଉନି। ଟେନସନ୍ ମୁଁ ପତା ନାହିଁ କ'ଣ ହେଇଛି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା। ଗୁଗୁକୁ ବହୁତ କଷ୍ଟରେ ଟିକେ ନାକୁ 2 ସ୍ପୁନ୍ ଖଣ୍ଡେ ଖାଇଲା। ସେ ମୋବାଇଲ ଦେଖିକି ଖାଇଯାଏ, ଖାଇଦିଏ, କିନ୍ତୁ ବୁଲେଇ ବୁଲେଇ ବି ସେ ଖାଉନି। ଖାଇଲା ସେ ତ ଏବେ ସେଇଠି ଗୁନୁ ତାକୁ ଗାଧା ଗାଧି କରିକି ରେଡ଼ି କରିଦେଇଛି। ବାବା ସହିତ ଦୋକାନ ଯିବା। ଆଉ ଏତେ ଦିନ ପରେ ସେଠାକାର ତ ଖାଇବା ଛାଡ଼ନ୍ତୁ, ଦେଖିଥିବେ ଆପଣମାନେ। ତ ଯିବୁ ଏବେ ବନେଇବୁ। ଚିକେନ୍ ଆସିଯାଇଛି, ଦେଶୀ ଚିକେନ୍। ଆଜି ଯେହେତୁ ଫ୍ରାଇଡ଼େ, ବନେଇବା। ଚାଲନ୍ତୁ ଯିବା। ବାବା ଚିକେନ୍ ଆଣି ଦେଇଛନ୍ତି, ଚିକେନ୍ ବନେଇବା। ଆଉ ଚିକେନ୍ ବନେଇକି ଟିକେ ଆରାମସେ ମଣିଷ ଭାତ ଖାଇବ ଶାନ୍ତିରେ।
ଚକୋଲେଟ୍।
ସୋ ଏଇଠି ମସଲାଟା ପୁରା କଷି ହେଇଯାଇଛି, ଯେହେତୁ ଦେଶୀ ଚିକେନ୍ ମୁଁ କହିଥିଲି, କାରଣ ବାଙ୍ଗାଲୋରରୁ ଫୁଡ଼୍ ଖାଇ ଖାଇକା ସାଉଥ୍ ଇଣ୍ଡିଆନ୍ ପୁରା ଇରିଟେଟ୍ ହେଇଯାଇଥିଲି। ତ ତାଙ୍କୁ କହିଲେ ଟିକେ ଚିକେନ୍ ଆଣିବେ, ତ ସେ ଦେଶୀ ଚିକେନ୍ ନେଇକି ଆସିଲେ। ତ ଦେଖନ୍ତୁ, ଦେଶୀ ଚିକେନ୍ଟା ବହୁତ ଟାଇମ୍ ଲାଗେ ନା, ସେଥିପାଇଁ ଏଠି କଷା ଚାଲିଛି। ଆଉ ଭେଜ୍ରେ ଗୋଟେ ଭଜା ଆଉ ଗୁଗୁ ପାଇଁ ଏଠି ଅଣ୍ଡା ସିଝା। 7ଟା 15 ହେଲାଣି। ଏବେ ଆମ ଘର ପାଖରେ ଟିକେ ମିନା ବଜାର ପଡ଼ିଛି, ବାହାରେ ଯାଉଛି ଟିକେ ବୁଲିବା ପାଇଁ। ଚାଲନ୍ତୁ ଯିବା। ଗୁଗୁ ପଳେଇଲାଣି ଆଗେ।
ଏବେ ଆଜି କେହି ନାହାନ୍ତି।
କେହି ନାହାନ୍ତି ପୁରା କଣ।
ବୋଉ ମୋର ଯୋଉଦିନ ଆସିନଥିଲୁ ଜମା ଚାଲି।
ଭଲ ନା ସେଇଟା ଭଲ ଅଛି ରିଙ୍ଗଟା। ହଁ।
ବଢ଼ିଆ ଗଞ୍ଜିଟା ପିନ୍ଧି ଦବାକୁ।
ଦେଖିକି ଦେଖିକି, ଧୀରେ ଧୀରେ। ଗୁନୁ, ଜମ୍ପ କରନୁ, ଜମ୍ପ କରେ, ଜମ୍ପ।
ଜମ୍ପ କର, ଜମ୍ପ, ଜୋର ଜୋର।
ମତେ ଫୁଙ୍କା ଦେଇ ଦଉନୁ ମାମା, ମାମା।
ଦେ, ମୁଁ ଧରିଛି ଫୁଙ୍କା। ଜମ୍ପ କର, ଜମ୍ପ। ହଁ, ଏଇ ମ୍ୟାଗି ମସଲା ପକେଇ ଦେ।
ଅନା ଏ। ପୁରା ଓଦା ହେଇଯାଉଛି ଝାଳରେ। ଆରେ ଆସ ଯିବା। ବୁଲାବୁଲି ସରିଗଲା, ଚାଲ ଯିବା।
ଖାଲି ଗାଡ଼ିରେ ଉଠି ଗାଡ଼ିରେ ବସିବ। ଲଙ୍କା ଚପ୍ ନେଇଯା। ଗୋଟେ ପେନ୍ ପାଉଚ୍ ନବା, ବର୍ଷା ପାଇଁ ଗୋଟେ ନେଇଯିବୁ ଗୋଟେ ପେନ୍ ପାଉଚ୍।
ଏବେ ଖୋଲ ନା, ହେଲା, ଘରେ ଗଲେ ଖୋଲା। ହଁ, ସେଟା ଲୁଣ ଇଏ ରଖିବା ପାଇଁ ନଉନ ସେଟା ବା।
ନାଇଁ, ଆମର ତୁ ତ ବଢିଆ ଟଙ୍କାଟା ଦେଇଛୁ ଆମକୁ, ଏ ଟଙ୍କାଟା ମତେ ଭଲ ଲାଗିବ। ଛାଡ଼ିକି।
ଏ ରଖିଦବା, ମତେ ବି ଟିକେ ଅବାଗିଆ ଲାଗୁଛି।
ଆରେ, ଭଲ ବାଲା ଥିଲା ସେଠି, ମାନେ ଭଲଟା।
ଆସିଲୁ ଭାରି, ଏମିତି ଟିକେ ଟିକେ କଣ ଜିନିଷ କିଣିକି ଆଣିଲି। ଆଉ ଗୁଗୁ ଆଣିଲା ତା ଫୁଙ୍କା, ଆଉ ଆଣିକି ଖେଳୁଛି। ଇସ, ବଢିଆ ଫୁଙ୍କୁଛି ଆ।
ସୋ ଏଇଠି ଗୋଟେ ଲଚ୍ଛା ପରଟା ଆସିଲା ପରେ, ମାନେ ମିନା ବଜାରରୁ ଖାଇକି ଆସିଥିଲି, ବଟ୍ ମୋତେ ଟିକେ ଭୋକ ଲାଗିଲା। ତ ଲଚ୍ଛା ପରଟା ସହିତ ଟିକେ ମାନେ ଆଳୁ ପୋଟଳ କଷା। ଆଉ ମୁଁ ସବୁବେଳେ ମାନେ ରୋଷେଇ ସାରିଲା ପରେ ଗ୍ୟାସ୍ଟାକୁ ପୋଛିବା ପାଇଁ, ପରିଷ୍କାର କରିବା ପାଇଁ ମୋତେ ଭଲ ଲାଗେ। ତ ଏଠି ଗ୍ୟାସ୍ଟା ନର୍ମାଲି ମୋର ପୋଛାପୋଛି ଏଠି ସରିଯାଇଛି। ଆଉ ଏଇଟା ଥିଲା ସକାଳର ତରକାରୀ। ଆଉ ଲଚ୍ଛା ପରଟାଟା ଏଇଟା ରେଡ଼ିମେଡ଼ ଯେଉଁଠୁ ଆଣିଥିଲି ମୁଁ ବାଙ୍ଗାଲୋରରୁ, ଏଇଟା ବହୁତ ହି ଟେଷ୍ଟି ଲଚ୍ଛା ପରଟା, ଏଇଟା ରେଡ଼ିମେଡ଼ ଏଇଟା। ତ ତା ସହିତ
ହେଲା ଖାଇବା ଭାତ, ଡାଲି, ଏଗ୍ ଆଣିକା।
ଏ ଭାତ, ଡାଲି ନାହିଁ, ଡାଲି।
ବାহ। ଡାଲି ହେଇଛି ପୁରା ଡାଲି।
ତ ଏଇଟା ଥିଲା ଗୁଗୁର ଲଞ୍ଚ ଟାଇମିଂ। ଖାଇସାରିଲା ପରେ ତ ଶୋଇପଡ଼ୁଥିଲୁ। ତାପରେ ସେ ଉଠିକି ପଳେଇଥିଲା, ଯେହେତୁ ତା ବାବା ସହିତ ଟିକେ ବୁଲିବା ପାଇଁ। ତା ଭିତରେ ମୁଁ ଏଠି ସନ୍ଧ୍ୟା ଦେଇଦେଲି, ନହେଲେ ଜାଣିଥିବେ ତ ତାର ଡିଷ୍ଟର୍ବାନ୍ସ କେତେ କରିବ।
ଲଚ୍ଛା ପରଟା ସହିତ ପନିର ଆଉ ଏଇଟା ବନ୍ଧାକୋବି। ଡିନରରେ କିଏ ଖାଇବ? ଦୁତି ମାମା ଖାଇବ, ଗୁଗୁ ଖାଇବନି।
ମୁଁ ଖାଇବି।
ଖାଇବୁ? ପକେଇବୁନୁ ଛିଡ଼େଇକି ଏଥିରେ, ତୁ ଖାଇବୁନୁ, ନଷ୍ଟ କରନା ହେଲା। ଚାଲ। ବାହାରୁ ବାଙ୍ଗାଲୋର ଗୋଟେ ରେଡିମେଡ୍ ପରାଠା ଆଣିଥିଲୁ, ଲଚ୍ଛା ପରଟା, ଯୋଉଟାକି ଆରାମସେ ଖାଲି ତେଲ ପକେଇଲା ମାନେ ହେଇଗଲା। ସେଟା ସକାଳେ ମୁଁ ଖାଇଥିଲି। ଆଉ ଏବେ ଚାଲ ଖାଇନେବା।
ସୋ ଲଚ୍ଛା ପରଟା ଏଇଟା ରେଡ଼ିମେଡ଼ ପ୍ୟାକେଟ୍ କିଣିକି ଆଣିଥିଲୁ, ଯେଉଁଟାକି ଏକ୍ସପାୟରି ଡେଟ୍ ଥିଲା, ବଟ୍ ତା ପୂର୍ବରୁ ଏଇଟା ଖିଆ ଚାଲିଛି। ବହୁତ ହି ଟେଷ୍ଟି ଥିଲା। କେମିତି ଲାଗିଲା ଆଜିର ବ୍ଲଗ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ଏତିକି ରଖୁଛି। Bye bye.